ଯାତ୍ରା ବାହାରିଲା ଆମର।
ଯାତ୍ରା କୋଉଠି ଯାତ୍ରାଟା ବାହାରିବ?
Other state, Gujarat.
Gujarat.
ହୁଁ, ହଉ।
ଗୁଜରାଟ।
ଆଉ ଷ୍ଟାର୍ଟ ହେଲା।
ରାତିରେ ପାପା ଏବେ ଶୋଇପଡ଼ିଲେଣି, ତାଙ୍କ ଏବେ ଶୋଇପଡ଼ିଲେଣି। ପିଲା ଯାଇଛି, ୟାକୁ ନିଦ ନାହିଁ, ସେଥିଲାଗି ପାପାକୁ ଉଠେଇବା ପାଇଁ ଦେଖନ୍ତୁ। ସେଥିଲାଗି ମୁଁ ଭାବିଲି ଟିକେ ରେକର୍ଡ଼ କରିନେବା, କ'ଣ କରୁଛି ଦେଖନ୍ତୁ କହିକି। ଓ ଏ ସାୟୁ ଧନ, ଏ ଧନ, କାଇଁ ଲୋ ବାପାକୁ ଉଠେଇବାକୁ ଯାଇଛୁ? ଶୁଅନ୍ତୁ ଲେ। ଏ ଧନ, ହାତ ଖାଉଛି, ହାତ ଖାଉଛି, ହାତ ଖାଉଛି ବାପା। ଓଏ ଧନ, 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 ସୁକୁଡ଼ୁ ଗୟା। ହାଏ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଆପ୍ ବିଷୟରେ ସେୟାର କରୁଛି। ସେ ହେଉଛି ମିସିଂ ଜୋକର ଆପ୍। ନିଜର ଡେଲି ଖର୍ଚ୍ଚ ବାହାର କରିବା ପାଇଁ ଚାହୁଁଛନ୍ତି କି? ତ ଏଇ ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଛି। ମିସିଂ ଜୋକର ଏଇ ଗେମ୍ ଖେଳିକି ଆପଣ ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଏଠି ଆପଣ ରୋମି, ମିସିଂ ଜୋକର, ଅନ୍ଦର ବାହାର, ତାଠୁ ବି ଅଧିକ ଦେଖିପାରୁଥିବେ 12ଟା ବି ଗେମ୍ ଅଛି, ଯେଉଁଟାକି ଆପଣଙ୍କ ସ୍ମାର୍ଟଫୋନ୍ ଥ୍ରୁରେ ଏଇ ଗେମ୍ ଖେଳିକି ଲକ୍ଷଠୁ ବି ଅଧିକ ଟଙ୍କା ଜିତିପାରିବେ। ଆପଣ ଏଇଠି ଯେମିତି ସବୁ ଖେଳ ଷ୍ଟାର୍ଟ କରିବେ, ସେମିତି ଆପଣଙ୍କର ପଇସା ମଧ୍ୟ ଇନକମ୍ ହେବ। ଏଠି ଆପଣଙ୍କୁ କ୍ୟାସ୍ ଆଉ ୱିଡ୍ରଲ୍ର ଅପସନ୍ ଆପଣଙ୍କ ସାମ୍ନାରେ ଅଛି। ସେଇ ସବୁ ଟଙ୍କା ଗୋଟେ କ୍ଲିକ୍ରେ ହିଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ୱିଡ୍ରଲ୍ ହେଇଯିବ। ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଆନ୍ତୁ ଆଉ ଇନଷ୍ଟଲ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ରେଫରାଲ ବୋନସ୍ ପାଆନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସମସ୍ତେ ଭଲରେ ଅଛନ୍ତି ନା? ହଁ କି ନାହିଁ ସମସ୍ତେ କହିବେ ତ? ଆପଣମାନେ କମେଣ୍ଟ କରି ଜଣାନ୍ତୁ କେମିତି ଅଛନ୍ତି ସମସ୍ତେ। ଆଜି ହେଉଛି ଗୁରୁବାର, ଆଜି ହେଉଛି 24 ତାରିଖ। ଆଜି ରାତି 8ଟା 20ରେ ଟ୍ରେନ୍ ଅଛି ଆମର। କେଉଁଠିକି ଯାଉଛୁ ଆପଣମାନେ ତ ଜାଣିଥିବେ, ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିଥିବେ, ସୁରାଟ ଯାଉଛୁ। ତ ବୁଲିବା ପାଇଁ ଫାର୍ଷ୍ଟ ଟାଇମ୍। ତ ଆପଣମାନଙ୍କର ଭଲ ପାଇବା ରହୁ, କେମିତି ଆମେ ପ୍ରାର୍ଥନା କରନ୍ତୁ କେମିତି ଭଲରେ ଯାଇକି ଆମେ କେମିତି ଭଲରେ ଆସିଯାଉ। ତ ଏବେ ଆସିକି ହେଲାଣି ଖରାବେଳର ସମୟ, ଆସିକି ହେଲାଣି 1। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆକ୍ଚୁଆଲି ନା, ଆଜି ସକାଳୁ ଏବେ ମୁଁ ସବୁ କାମ ସରିଲାଣି। କପଡ଼ା ଯେଉଁ କାଲି ଭିଜେଇକି ରଖିଥିଲି ତାକୁ ଧୋଇ ନଥିଲି, ଆଜି ସକାଳୁ ଉଠୁ ଉଠୁ ଧୋଇ ନେଇଛି। କୁହନ୍ତୁ, ଦୁଷ୍ଟ ଖାଇନି, ତାକୁ ଯାଇ ଖୁଆଇବି। ସାୟୁ ଶୋଇଲା ତ ମୁଁ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିନେବା। ପ୍ୟାକିଂ ଅଲମୋଷ୍ଟ ହେଇଗଲାଣି, କାଲି ହିଁ ହେଇସାରିଥିଲା, କିନ୍ତୁ ଆଉ ଥରେ ଆଜି ବାହାର କରିକି ଆଉଥରେ ଜ୍ୟୋତି ଆସିଥିଲେ। ତ ଜ୍ୟୋତି କ'ଣ କଲେ କି ଏମିତି କ'ଣ ରଖିଛ କହି ସେ ଭଲରେ ପୁରା, ମାନେ ସେ ତ ଟ୍ରାଭେଲିଂ କରନ୍ତି ନା, ତାଙ୍କର ଆନ୍ଧ୍ରା, ତ ତାଙ୍କ ମାଆଙ୍କ ଘର, ତ ସେ ଭଲ ଜାଣିଛନ୍ତି କେମିତି କ'ଣ ପ୍ୟାକିଂ କରିବାର। ତ ସେ ଭଲସେ ଆଣିକିନା ପ୍ୟାକିଂ ଫ୍ୟାକିଂ କରିଦେଲେ, ତ ଜାଗା ପୁରା ବଞ୍ଚିଲା। ଆହୁରି ମୁଁ ଗଲାବେଳକୁ ଖାଲି ୱାଟର ହିଟରଟା ଧରିବି, ପିଲାର ମିନି ବୋଟଲଟା ଧରିବି, ଏମିତି କ'ଣ ସବୁ ଗିନା ଏସବୁ ରଖିଦେଲି ତାକି ମନେ ମୁଁ ଭୁଲି ନଯାଏ କହିକି। ତ ଆଉ ବାକି ଆହୁରି ଅଭିଙ୍କର ଇଏ ରହିବ ଡେଲି ୟୁଜ୍, ମାନେ ରାତି ପିନ୍ଧିବା ପାଇଁ ଗୋଟେ ଟି ସାର୍ଟ ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଏସବୁ ରଖିବି, ବାସ୍ ସେତିକି। ତାପରେ ମୁଁ ଭାବିଲି ସବୁ କାମ ସରେଇକିନା ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖାଯାଉ ଆଜିର ବ୍ଲଗ୍ରେ କେମିତି କ'ଣ ହେଉଛି ଦେଖାଯାଉ। ମୁଁ ଭାବିଲି ସନ୍ଧ୍ୟାବେଳକୁ କରିବି, ନାହିଁ ଭାବିଲି ଏବେ ଟିକେ ଫ୍ରି ହେଲି, ତ ମୁଁ ଭାବିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିନେବା କହିକି। ଏମିତି ଏବେ କୁଆଡ଼େ ଯାଇଛନ୍ତି ମା କହିନେଉଛି। ମା ଯାଇଛନ୍ତି ଆକ୍ଚୁଆଲି ଆଜି ଭୋଟ୍ ଦେବା ପାଇଁ। 24 ତାରିଖ ଗୋଇଲୁଣ୍ଡରେ ଭୋଟ୍ ଚାଲିଛି, ତ ଭୋଟ୍ ଦେବା ପାଇଁ ଯାଇଛନ୍ତି। ଭୋଟ୍ ଦେଇକିନା ଅଭି ବି ଭୋଟ୍ ଦେବେ, ମା ବି ଭୋଟ୍ ଦେବେ। ଭୋଟ୍ ଦେଇକିନା ଆସିବେ, ମା ଅପାଙ୍କୁ ନେଇକି ଆସିବେ, ମାନେ ମୋ ଦେଢ଼ ଶାଶୁଙ୍କୁ। ମୁଁ ଦେଢ଼ ଶାଶୁ କହିବାର ଆସୁନି, ମୁଁ ସବୁବେଳେ ନଣନ୍ଦ ଦେଇ କହିଦିଏ, ମାନେ ଅବିଙ୍କ ବଡ଼ ଭଉଣୀ, ତାଙ୍କୁ ନେଇକି ଆସିବେ। ଅପା ରହିବେ ମାଆଙ୍କ ପାଖରେ, ତାପରେ ଆମେ ଯିବୁ। ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ଆମେ 100K family ହେବା ପାଇଁ ଆଉ ବହୁତ କମ୍ ଜଣ ଅଛନ୍ତି। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଏଇଟା ମୋ ରିକ୍ୱେଷ୍ଟ। ମୁଁ ଯେମିତି ସୁରାଟରୁ ଆସିଲା ଭିତରେ ଯେମିତିକି ସବୁ ହେଇଯାଇଥିବ, ମାନେ 100K subscriber ହେଇଯାଇଥିବ, ତ ମୋର ଗୋଟେ ବିଗ୍ ଡ୍ରିମ୍ ଅଛି, ମୁଁ ସେଇଟା ମୋର ଆଚିଭମେଣ୍ଟ କରିଦେବି। ସେଇଟା କେବଳ ଆପଣମାନେ ହିଁ କରେଇପାରିବେ। ଆଉ ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ସେଇଟା ଆପଣମାନେ କରେଇଦେବେ ମଧ୍ୟ। ବାସ୍ ଏମିତି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ମଧ୍ୟ କମେଣ୍ଟ କରିକି ଜଣାଇବେ। ଆଉ ଖାଲି ପ୍ରେ କରନ୍ତୁ କି ଆମେ ଜଲ୍ଦି ଯାଇକି ଭଲରେ ଯାଇକି ଭଲରେ କେମିତି ଆସିଯାଉ, କାହିଁକିନା ଛୋଟ ଛୁଆକୁ ଧରିକି ଯାଉଛି ନା, ମୋତେ ବହୁତ ଟେନସନ୍ ଲାଗି ରହୁଛି, ଖାଲି ତାରି ପାଇଁ ହିଁ ମୋତେ ଟେନସନ୍ ଲାଗି ରହୁଛି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ବି ଲାଇକ୍ କରିବେ ଆଉ ସେୟାର କରିବେ। ତ କାଲି ନା ମୁଁ ଏସବୁ ଆଇବ୍ରୋ ସେପ୍ ଏସବୁ କରିଦେଇଥିଲି, ମାନେ ଗୋଟେ ଇଏ ଫ୍ଲିପକାର୍ଟରୁ ସୋନାଲି ନେଇକି ଆସିଥିଲା, ସେ ଯେଉଁ ଏମିତି ନୁହଁ, ସେଇଟା କ'ଣ କୁହନ୍ତି ମୁଁ ଜାଣିନି ମଧ୍ୟ, ସେ ବ୍ଲେଡ୍ ଟାଇପ୍ର ଅଛି, ତ ସେଇଥିରେ ହିଁ ବାହାର କରିଥିଲି। ଭଲରେ ସାଇଜ୍ ହେଇନି, ବଟ୍ ଚଳିବ, କିଛି ଖରାପ ବି ହେଇନି।
ମୋତେ ଲାଗୁଛି ଏମିତି, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ଓଏ ମହାରାଜା।
Good afternoon.
ତ ଏଇଠି ଖାଇ ବସୁଛନ୍ତି ଅବି ପଖାଳ ଆଉ ଅଲଡ଼ି। ମୁଁ ବାହାର କରି ରଖିଛି ରାତି ପାଇଁ ଫୁଲକୋବି ଭାଜିବି କହିକି, କହୁଛନ୍ତି ନାଇଁ, ଫୁଲକୋବି ଭାଜନି, ସନ୍ତୁଳା କରିଦିଅ।
ଭାଜେ, ଫୁଲକୋବି ଭାଜେ।
ହଁ, ଭାଜିଦେବି।
ଫୁଲକୋବି ଆଳୁ ଭାଜେ।
ଫୁଲକୋବି ଆଳୁ ଭଜା କରିନେବି। ସାଇକୁ ଖୁଆଇକି ଆସିଲି, ତ ମୁଁ ଭାବିଲି ଚାଲ ଟିକେ ଏଇଠି ଭିଡ଼ିଓଟା କରିନେବା। ତାପରେ ଯିବେ ଏବେ ଖାଇଲା ପରେ ଭୋଟ ଦେଇକି ଆସିବେ। ଭୋଟ ଦେଇକି ମାଆଙ୍କୁ ଆଉ ଅପାଙ୍କୁ ନେଇକି ଆସିବେ ନା ଦୁଇ ଜଣ ଯାକ ଅଲଗା ନେଇକି ଆସିବେ?
କିଏ ଅଛି?
ହଁ।
କିଏ ଆଉଛି ଦେଖାଯାଉ, ଦି ଜଣଙ୍କୁ କହିଛି।
ଦି ଜଣଙ୍କୁ କହିଛନ୍ତି ମାନେ ମା ଆସିବେନି? ମା ତ ଆସିବେ ନା।
ମୁଁ ନା ଏବେ ନା କେବେ ଆଉ କହିପାରୁନି। ସେ ସେଇଠି ଗଲା ପରେ କେବେ ଆଇବ ହେଲା। ହଁ, କୋଉ ଇମ୍ପୋର୍ଟାଣ୍ଟ ସେ ଦେଖିବନି, ତା ଇମ୍ପୋର୍ଟାଣ୍ଟଟା ସେ ଦେଖିବ।
ପୁଅ ଇମ୍ପୋର୍ଟାଣ୍ଟ ଦେଖିଏନି, ଦେଖିବା ଆସି ଆସେ।
ନା, ଏଇ ଅସୁବିଧା ଇମ୍ପୋର୍ଟାଣ୍ଟ କ'ଣ ଅସୁବିଧା?
ପାପ ବେଚାରା ପାପା ଆଉ ଦିଦି ଦୁଇ ଜଣ ଯାକ କିଏ ନେଇକି ଯାଉନାହାନ୍ତି ମୋ ଧନକୁ। ସମସ୍ତେ ବୁଲି ବୁଲି ପଳେଇଲେ। ଇଏ କ'ଣ? ଆଉ ସେ ଚାହିଁ ରହିଛି ଦେଖୁନାହାନ୍ତି, ତାର ଧ୍ୟାନଟା ପୁରା ସେମାନେ ପୁରା ତା ଲକ୍ଷ୍ୟସ୍ଥଳରେ ପାପା ଉପରେ। କହିଦେ ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ମୋ ସାଙ୍ଗମାନେ ଆଉ ମୋର ଗୁରୁଜନମାନେ, କ'ଣ କି ମୋର ଏଇଟା ଫାଷ୍ଟ ଟ୍ରେନ୍ ଜର୍ଣ୍ଣି, ମୋର ଫାଷ୍ଟ ଜର୍ଣ୍ଣି ହିଁ ଏଇଟା। ମୁଁ କେଉଁଠି ଟ୍ରାଭେଲ୍ କରିବାକୁ ଯାଉଛି, ମୁଁ ବୁଲିବାକୁ ଯାଉଛି ମୋ ମାମା ପାପା ସାଙ୍ଗରେ। ତ ସେ ବି କହୁଛି ଦେଖନ୍ତୁ, ତ ମୋ ମାମା ପାପା ସାଙ୍ଗରେ ମୁଁ ବୁଲିବାକୁ ଯାଉଛି ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ଆଉ ମୁଁ ଯେମିତି ନ କାନ୍ଦେ ସେଠି ଯାଇକି। କେମିତି କ'ଣ କରିବି ମୁଁ ଜାଣିନି। ଟ୍ରେନରେ ଗଲା ପରେ ମୋ ହରକତ ମୁଁ ଜଣେଇବି, ମୁଁ କେମିତି କ'ଣ କରୁଛି, ଭଲରେ ରହୁଛି ନା ଦୁଷ୍ଟାମି ହେଉଛି ସେଠିକି ଗଲେ, ନା ଦୁଷ୍ଟାମି ହେଉଛି ସେଠିକି ଗଲେ ମୁଁ କହିବି। ଦୁଷ୍ଟାମିଆ ହେବ ପିଲାଟା, ହସିଲାଣି ଯେତେବେଳେ। ଓ ସାଙ୍ଗମାନେ, ଅବି ଗଲେ, ଦୁଷ୍ଟୁ ପଳେଇଲା ଦେଖିଲେ। ତ ଗଲା ପରେ ମୁଁ ସାଇକୁ ଶୁଆଇଲି। ସେ ଚେତା ଥିଲା ହିଁ, ଅଟା ଦଳିଲି, ଅଟା ଦଳିକି ଶୁଆଇଲି। ତାପରେ ଏବେ ପରଟା ବନେଇଲି। ଅବି କହୁଥିଲେ କିଛି ବନାନି, ମୁଁ କ'ଣ ଆଣିଦେବି, କଦଳୀ ଆଣିଦେବି ଆଉ ବ୍ରେଡ଼୍ ଆଣିଦେବି, ଆଚାର ଆଣିଦେବି, ଖାଇନେବା। ମୁଁ କହିଲି କି ନାଇଁ, ମୋର ବ୍ରେଡ଼୍ ଏଇଠୁ ଏଠିକି ଯିବନି, ମୁଁ ଖାଇବିନି। ସେ ମନା ହିଁ କରିଥିଲେ କି ପରଟା କିଛି ବନାଉନି, କିନ୍ତୁ ମୁଁ ଜିଦ୍ଦି କରିକି, ମାନେ ମୁଁ ନାହାନ୍ତି ତ ଏବେ ଫ୍ରି ଅଛି କହିକିନା କ'ଣ କଲି, ପରଟା ବନେଇ ନେଲି। ଏତିକ କରିବି, ବାସନ ଏତିକ ପଡ଼ିଛି, ଏତିକ କ୍ଲିନ୍ କରିବି। ଆହୁରି ସାୟୁ କ'ଣ କଲା, ମୁଁ ଏ ଡ୍ରେସ୍ଟା ହିଁ ପିନ୍ଧିକି ଯିବି ଟ୍ରେନ୍ରେ। ଆଉ ସାୟୁ କ'ଣ କଲା, ମୋର ସେଇ ଡ୍ରେସ୍ରେ ଏଇଟା କରିନେଲା, ତ ତାକୁ ଧୋଇବି, ସେତିକି ଧୋଇକି ଶୁଖେଇବି। ଆହୁରି ଏତିକି କାମ ଅଛି ବାକି, ତାପରେ ରାତି ପାଇଁ ରୋଷେଇ କରିବି। ସାଙ୍ଗମାନେ, ଏଇଠି ସବୁ ପ୍ୟାକିଂ କରିବା ପାଇଁ ନେଇକି ଆସିଗଲି। ଅଭି ଏବେ ଅପାଙ୍କୁ ନେଇକି ଆସିଲେ। ତ ମା ଆସିନାହାନ୍ତି ଆହୁରି, ମା ଆସିବେ, ତାଙ୍କର କାମ ସରେଇକି ଆସିବେ। କି ଖେଳନା, କି ଖେଳନା? ସେଟା ଦୁଷ୍ଟୁ ବା ପଚାରେ ଦୁଷ୍ଟୁକୁ ହେଲା। ହଁ, ତ ଇଏ ମୋ ନାତୁଣୀ ହବ, ମାନେ ବଡ଼ ଭାଞ୍ଜିଙ୍କ ଝିଅ। ତ ଏଇଠି ଅବି ନେଇକି ଆସିଛନ୍ତି ପ୍ୟାକିଂ କରିବା ପାଇଁ ଏଇ ଦାନ୍ତିକିଲି, ବ୍ରେଡ଼, ମିକ୍ସଚର୍, କେକ୍ ଏସବୁ ଏଇଠି। ଆଉ ମୁଁ ତାଙ୍କୁ କହିଲି କି ଟ୍ରାଭେଲିଂରେ ଭଲ ଲାଗିବ ତ କହିବାରୁ, ମାନେ ଟି ସାର୍ଟ ଭଲ ଲାଗିବ କହିବାରୁ ଟି ସାର୍ଟ ଉଠେଇକି ନେଇକି ଆସିଛନ୍ତି, ମାନେ ହାଫ୍ ପ୍ୟାଣ୍ଟ ନେଇକି ଆସିଛନ୍ତି। ଦେଖନ୍ତୁ, ହାଫ୍ ପ୍ୟାଣ୍ଟ, ଏଇଠି ଟି ସାର୍ଟ। ତାଙ୍କର ଟି ସାର୍ଟ କେବେଠୁ ନଥିଲା। ଏଇଠି ଦୁଇଟା ଟି ସାର୍ଟ ଡ୍ୟୁକ୍ର ଆଉ ଅଣ୍ଡରୱେର୍, ଏମିତି ଆଉ କ'ଣ। ତ ଏଗୁଡ଼ା ଆଦେହରେ ପ୍ୟାକିଂ କରିବି। ଆଉ ପରଟା ସେଇଟା ଅଛି, ପରଟା ଗୁଡ଼ା ରଖିବି ମଧ୍ୟ। ତ ଚାଲନ୍ତୁ, ମୁଁ ଏତେ ପ୍ୟାକ୍ କରିଦିଏ। ତ ଏଇଠି ଦେଖିପାରୁଥିବେ, ପ୍ୟାକିଂ ହେଇଗଲା। ମୁଁ ଏଇଠି ଖାଲି ସାୟୁ ପାଇଁ କରିଥିଲି, କିନ୍ତୁ ଜାଗା ହେଲାନି, ତ ଖାଇବା ଖାଲି ପ୍ୟାକିଂ ହେଲା ଏଥିରେ। ଆଉ ଏଇଥିରେ ବି ସାୟୁର ଆଉ ଏକ୍ସଟ୍ରା ଦୁଇ ତିନିଟା କପଡ଼ା ଧରୁଛି। ଏଠି ମାସ୍କ, ଠିକ୍ ଅଛି, ମାସ୍କ ଆଉ ପଇସା ଏମିତି ଧରିକି ଯିବାକୁ ପଡ଼ିବ ଏଥିରେ। ଆଉ ହଉ, ମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। କାହିଁକିନା ଏବେ ଆସି ସନ୍ଧ୍ୟା ହେଲାଣି 6ଟା, ଆଉ 2 ଘଣ୍ଟା ପରେ ଯିବୁ, ବାହାରି ଯିବୁ। ତ ମୁଁ କ'ଣ କରୁଥିଲି, କ'ଣ କରିବି ନା ଏବେ ରୋଷେଇ କରିବି। ଅପା କହୁଛନ୍ତି କି ଆଉ ମୋ ଦେଢ଼ ଶାଶୁ ଯିଏ, ସେ କହୁଛନ୍ତି କି ଡାଲମା ବନେଇଦେ, ଭାତ ବନେଇଦେ, ବାସ୍ ଡାଲମା ଭାତ ଖାଇନେବା। ତ ଡାଲମା ଭାତ ଖାଇନେବୁ। ଆଉ ଏଇଠି ଏବେ ଟିକେ ଭୋକ ହେଲା ନା, ୱାଟରମେଲନ୍ ଥିଲା କାଲିର, ତରଭୁଜ ହାଫ୍ କାଟିକି ଖାଇଥିଲୁ, ଆଉ ହାଫ୍ ଥିଲା, ସେଇଟା ସମସ୍ତେ ଖାଉଛୁ। ବାସ୍, ଡାଲମା ପାଇଁ ଡାଲମା ଆଇଟମ୍ କିଛି ନାହିଁ, କଞ୍ଚା କଦଳୀ, ଆଳୁ ଟମାଟୋ, ବାସ୍ ଏତିକି ପକେଇ ଡାଲମା କରିନେବି। ବାସ୍ ସିମ୍ପଲ୍, ଆଉ କିଛି ନୁହଁ। କାହିଁକିନା ଟ୍ରେନ୍ ଜର୍ଣ୍ଣି ନା, ଏପଟେ ସେପଟେ କିଛି ଖାଇବା କଥା ବି ନୁହଁ, ସେଥିଲାଗି ଏତିକି ହିଁ ପ୍ୟାକିଂ ହେଇଗଲା ସବୁ ଅଲମୋଷ୍ଟ। ଖାଲି ସେ ୱାଟର ହିଟରଟା ପ୍ୟାକ୍ କରିଦେଲେ ସରି। ଠିକ୍ ଅଛି, ହଉ ଚାଲନ୍ତୁ, ମୁଁ ଖାଇଲା ଟାଇମ୍ରେ, ହବି ଆସିଲା ଟାଇମ୍ରେ ଆମେ ସବୁ କଥା ହେବା। ଆହୁରି ମୁଁ ଯିବି, କପଡ଼ା ଗୋଟେ ପଡ଼ିଛି, ସେଗୁଡ଼ାକ ବି ଧୋଇବି। କାଇଁ ଅପା, ହାଇ କରିଦେଲ? ଆ ଅପା,
ମୋ ଦେହ ଭଲ ନାହିଁ କିସ?
ଓ ଇଆଡ଼େ ହାଇ କର।
ହାଏ।
ହଉ, ଏଇଠି ସେ ଏବେ ଚଲେଇଛି, ଖେଳନା ବେପାର ଚଲେଇଛି ନା ମାମା? ହଁ।
ହାଇ କରିଦେ, ହାଇ କରିଦେ ମା।
ହଁ, ମା ଏବେ ବୋଟ ଦେଇନାହାନ୍ତି, ତାଙ୍କର କାମ ସାରିକି ଆସିଲେ। ମା ଶୁଭି
ବୋର୍ଡ ନମ୍ବର ମିଳିଲାନି ବୋଉର।
ମାଙ୍କର।
ହଁ, ତାର ପୁଣି ଚେଞ୍ଜ ହେଇଯାଇଛି ହେଲା।
କ'ଣ ହେଲା? କିଛି ନାହିଁ।
ତା ନମ୍ବର ଆଉ କୋଉ ସାହି ଚେଞ୍ଜ ହେଇଯାଇଛି।
ଓହୋ, ହଁ।
ଏଇଟା ବଢିଆ ଲୋ ମା।
ଭାତ ଡାଲମା ରୋଷେଇ ହେଇଗଲା ତ ସାଇ ଦେଖୁନାହାନ୍ତି, ଦୁଷ୍ଟକୁ ଖୁଆଇଦେବି। ମାଙ୍କର ଅପାଙ୍କର ପରେ ଖାଇବେ। ଆମେ ଏବେ ଖାଇ ପଳେଇବୁ। ତାଙ୍କୁ ଡାକିଲି, ଅପାଙ୍କୁ ଡାକିଲି, ଆସ ଆମ ସହିତ ଖାଇବ। କହୁଛନ୍ତି ନାଇଁ, ମୁଁ ଏବେ ଖାଇବିନି, ମୁଁ ରାତି ଯାଇ ଖାଇବି। ରାତି ମାନେ ଆଉ ଲେଟ୍ରେ। ନଙ୍ଗୁ ନଙ୍ଗୁ ତାକୁ ରେଡ଼ି କରିବାର ଅଛି ଆହୁରି। ହଉ ତ ଚାଲନ୍ତୁ। ଅପା ତାଙ୍କେ ସିଆଡ଼େ ଦେଇକି ସ୍ମାଇଲ୍ ଦେବେ। ହଉ ଚାଲନ୍ତୁ, ମୁଁ ତାକୁ ଖୁଆଇଦିଏ, କାହିଁକିନା ଏବେ ଟାଇମ୍ ହେଲାଣି 7ଟା। ତ ମୁଁ ଫଟାଫଟ ରେଡ଼ି ହେବି, 8ଟାକୁ ବାହାରି ଯିବାର ଅଛି ଘରୁ। ପେକର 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 ରେ ପେକର ପେକର। ଏଇଟା ଆମର ଡିନର, ଏଇଟା ଡାଲମା ଭାତ। ହଁ, କାହା ପାଇଁ? ତାଙ୍କ ପାଇଁ ସେଇଠି ରଖିଦେଇଛି, ଆଣିଦେଲା ହବ ସେଇଠି ଏଇଠିକି। ଅପା, ଆଣିଦଉନ ଏଇଠିକି ଅପା। ହଉ, ଭଲ ହେଲା, କଲ୍ କରିବା ହବ। ଡାଲମା ଭାତ ନାଇଁ ଖାଇଦା।
କି କଣ ତାକୁ ଆଉଥରେ?
ତାକୁ ଆଉ କରୁନୁ ଯେ।
ଏଇଟା ଟିକେ ରହୁନି, ଏଟା ଷ୍ଟାଣ୍ଡ ହେଲା ଚପଡ଼ା।
ସେ ଓଜନଟା ହେଇଯାଇଛି ଏଇପଟୁ।
ହେଇଲା କି? ରହ, ଏଜଲ ହବ କି? ପାପା।
କ'ଣ ସେ ପଡ଼ିଯିବ।
ଏ ଏ ଏ ଓ ଧନ।
ନାଇଁ।
ବିଚାର କରୁନି ନା ଇଏ ଗାଡିରେ ବସିଲେ?
ନାଇଁ।
ଗାଡିରେ ବସିଲେ ବିଚାର କରୁନି। ହଁ।
ଓ ଦିଦି, ଦିଦି ଆଉଛି, ଦିଦି ଆସୁଛି, ଦିଦି ଆସୁଛି ର। ଓ ଏ ପଡ଼ିଛି ଲୋ। ଆଇ ପାଖରେ ଥାଉଛି ନା ଜିନିଷ।
ତୁ କଣ ରେ ଛାନିଆ ହେଇ ମତେ ଅନଉଛୁ ବୁବୁଲି କୁଆଡେ?
ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ। ତ ଏବେ ହେଇଗଲାଣି 8ଟା। ଷ୍ଟେସନ ପାଖକୁ ପହଞ୍ଚିଲା ବେଳକୁ ହେଇଯିବ 8ଟା 10। ତାପରେ 20ରେ ଟ୍ରେନ୍ ଅଛି। ସାମାନ ଅଛି ଏତେ।
ଭାଇନା ଡାଇରେକ୍ଟ ନାଇଟ୍ ସୁଟ୍।
ଭାଇନା ନୂଆ ଆଡ଼ା କିଣି ଆଣିଥିଲା ମା, ପିନ୍ଧିହେଲି।
ହଁ।
ତାକୁ ଧରି ପଳେଇ ଆଇଲ ଚୈନ ନା ମୋର।
High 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 high.
ଓ ବେବି, କିଛି କରିଦେଲି।
ବେବି କଣ ପାଇଁ କାନ୍ଦୁଛି ଏବେ?
ଶୋଇପଡ଼ିବ।
ଆଚ୍ଛା, ବେବି ସେଥିପାଇଁ।
ବାହାରିଲା ଆମର।
ଯାତ୍ରା କୋଉଠି? ଯାତ୍ରାଟା ବାହାରିବ?
Other state, Gujarat.
Gujarat.
ହୁଁ, ହଉ।
ଗୁଜରାଟ। ଏଇଟା ଟିକେ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ ହେଇଗଲା।
ବ୍ୟାଗଟା କାଢୁନୁ।
ଠିକ ଅଛି, ହଁ।
ବ୍ୟାଗଟା କାଢିଆ ତ ପିନ୍ଧୁଛୁ।
1, 2, 3, 4।
କାଇଁ?
ସେ ଧରିଛି ଗୋଟେ। ହଉ, ତ ଚାଲନ୍ତୁ, ଟ୍ରେନ୍ ଆସିବ, ଆସିଲେ ଆମେ ରବାନା ହବୁ। ଆଉ ତ କାଲି ଆମେ ଆମ ପାଇଁ ଇଏ କରନ୍ତୁ, ଭଲରେ ଯାଇ କେମିତି ଭଲରେ ଆସିଯାଉ। ଚେପିନାକୁ।
କ'ଣ ଇନ୍ କରି, ଇନ୍ କରି ନା ଇନ୍ କରି?
ହାଏ।
ଓଲଟା କରିକି।
ଥାଉ, ଏମିତି ଥାଉ। ଆମେ ନାଇଁ ସାଙ୍ଗମାନେ ବୁଲିବାକୁ ଯାଉଛୁ, କିନ୍ତୁ ମୋ ଧନୁ ନାହାନ୍ତି।
ତମେ ଯିବନି ଗୋ? ଏ ତମେ ଯିବନି କି? ଆଉ ତୁ ଯିବୁ।
ଫଟୋଟେ କାଢିଦେଲା ସେଇଥିରେ।
ଏଇ ହୋଡ଼ି ଦେଖ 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 ଦେଖ।
ଝାପ୍ସା କ'ଣ ଆସୁଥିଲ? ସୋ ଲାଇଟ୍ ନ ଲାଗି ଦେଖିଲ କେତେ ଏତା ହଉଛି, ଝାପ୍ସା ହଉଛି, ଦେଖୁଛୁ? ଦେଖାଯାଉଛି। ପଡ଼ିଛୁ ଚାଲେ, ହାତ ବାହାର କରେ, ଖାଲି ଗୋଡ଼ ରଖି ପଳାରି। ହଁ, ଏ ହଁ, ଗୋଟେ ଗୋଡ଼ ଉପରକୁ ନେଇଯା। ମୁଁ ତ ପ୍ୟାଣ୍ଟ ଗୋଟେ ମୁଁ ଗୋଟେ ଯାଇ କତି ଫାଷ୍ଟ ଭୁବନେଶ୍ୱରରେ ଯାଇଥିଲେ, ତାପରେ ଆଉ ଯାଇନାହାନ୍ତି। କିନ୍ତି ତୁ ପଳେଇଥିଲୁ ରି? ହଁ, ନାଇଁ, ଡର ଲାଗୁଛି। ୱେଲ୍ ଡନ୍। ମୁଁ ଯାଇପାରିବିନି। ଏବେ କ'ଣ କରୁଛି କି ସେ ସବୁ କହୁନାହାନ୍ତି? ସର୍ଟଟା ଫଟ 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 ବାଜୁରା।
ବେବି, ବେବି କ'ଣ କରୁଛି? କ'ଣ କରୁଛି?
ହଁ, ଟି ବେବି ଯେ ବେବି କ'ଣ କରୁଛି କହୁନୁ?
କ'ଣ କରୁଛି ରେ?
ମାନେ ଓ ସାଙ୍ଗମାନେ, ଆପଣ ସାଙ୍ଗ ନାହାନ୍ତି କି ମୋର? ହଁ, ସାଙ୍ଗ ଭିତରେ ଯାଉନାହାନ୍ତି? ଯାଉଛନ୍ତି ନା? ସାଙ୍ଗମାନେ, ଆମେ ଏବେ ବାହାରିଲୁ, କିନ୍ତୁ ଆସିଲୁଣି ଘରୁ 8:10ରୁ। ଏଇଟା ହେଲାଣି ଏବେ 8:45, 46 ହେଲାଣି। ଦେଖନ୍ତୁ, 8:46। ଟ୍ରେନ୍ ଆସିନି ଆହୁରି।
ଲେଟ୍ ଅଛି।
ମୋତେ ଆସିଲା ବେଳକୁ ଇମୋସନାଲ୍ ଲାଗୁଥିଲା।
ତ ସବୁବେଳେ ଛାଡ଼ି ପଳଉଥିଲ ତ।
ଛାଡ଼ି ହେବନି ଯେ ହେଲେ ଆଉ ଟିକେ ଇମୋସନାଲ୍ ଟିକେ ଲାଗୁଥିଲା ଆଉ ସତରେ। ଆପଣ ଲାଗୁନି? ଆପଣ ତ ଯାଉଛନ୍ତି, ଆପଣ କ'ଣ ଫାର୍ଷ୍ଟ ଟାଇମ୍ ଯାଉଛନ୍ତି କି?
First time, first time, Surat first time.
ସେ ଗୁଜୁରାଟ ଯାଇଥିଲେ ପରା, ଅହମ୍ମଦାବାଦ ଯାଇଥିଲେ, ପାଖାପାଖି ନାଇଁ କି?
ସୁରାଟ ଡେଇଁକିରି ଅହମ୍ମଦାବାଦ।
ଗୋଟେ କାମରେ ଯାଇଥିଲେ ସେତେବେଳେ।
ଆଗେ ସୁରାଟ ପଡ଼ିଯିବ।
ଟ୍ରେନ୍ ଆଇଲା, ଟ୍ରେନ୍ ଆଇଲା। ଏ ମମି, ଆଉନା, କୁଆଡ଼େ ଯାଉଛ ସିଆଡ଼େ?
B1, B1। ହଁ।
ନାଇଁ, ଟ୍ରେନ୍ ଆଉ ଦେଖେ ଦେଖେ, ସିଆଡ଼େ ଦେଖେ।
ଏଇ ରହିଲେ କେମିତି 5 ମିନିଟ୍ ରହିବ।
ରହିବ।
5 ମିନିଟ୍।
ଧକ୍ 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 ହଉଛି ଛାତି।
B1 ହେଲା, ବି B1 ଯିବ, B1।
ଫାର୍ଷ୍ଟ ଟାଇମ୍ ଯାଉଛୁ ନା ଟ୍ରାଭେଲରେ। ଧକ୍ ଧକ୍ ଧକ୍।
B1 ଯୋଉଠି ଥିବ ସେଇଠି ଯିବ, ହେଲା। ବ୍ୟାଗ୍
ହଁ, ଧରିଛି। ଏଇଟା ସୋନାଲି ଗୋଟେ।
ଏଇଟା।
ମୁଁ ଏଇଟା। ଛାତି ନା? ହାପି, ଏକ୍ସାଇଟେଡ୍। ବୁଲିବାକୁ ପଳେଇବା, ବୁଲିବାକୁ ପଳେଇବା, ବୁଲିବାକୁ ଯିବା, ବୁଲିବାକୁ ଯିବା।
ବୁଲିବାକୁ ଯିବୁ।
ନାଇଁ।
ଜଲ୍ଦି ଜଲ୍ଦି ଜଲ୍ଦି।
ଟାଟା ଧନ, ଟାଟା। ଚାଲ, ଟାଟା ଟାଟା, ଚାଲ।
ಇಲ್ಲಿ ಇಲ್ಲಿ ನಾವು ಇಲ್ಲಿ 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 ଦିଦି ନା ବାବା।
ଦିଦି ନେବା।
ଦିଦି ତ ନଉଛି ସେଲ୍ଫିସ୍ ଦିଦି। ଦିଦି ଧରି ଚା କହିଲାଣି, ଦିଦି ଧରି ଚାଲେ କହିଲା।
ପିଇ ପିଇ ଯା ଦିଦି, ନାଇଁ ପିଇ ପିଇ ଯା। ହଁ, ପି।
ପି।
ପରିଶ୍ରମ ତ ଦୌଡ଼ତେ।
ଆସି ଆସି ପାପା।
ମୁଁ ଯାଉଛି, ଚାଲ, ତମେ ଯାଇପାରିବନି।
ହଉ।
ସେ ଲୋକଟା ଗୋଟେ ବାରରେ ଗୋଟେ ମିଳୁଛି, 42 ଗୋଟେ ମିଳୁଛି, ସୁବିଧା ହେଇଯିବ।
ଏ ଆସନ୍ତୁ ଏ।
Please, please, please.
ପାଣି ବୋଟଲେ ପାଣି, ପାଣି ବୋଟଲେ ପାଣି, ପାଣି ବୋଟଲେ।
ଭାଇନା ଡିଡିଏଲ ଉତ୍ତରା କରୁଛନ୍ତି ପୁରା। ନେ ନେ କରିନେ ଧରଲ।
ହଁ, ପି ପି।
ଧନୁ।
ଆସ ଏ ସବୁ ଆସ।
ହୁଁ, ନାଇଁ, ପଳେଇଲା, ଅନଉଥିଲ।
ସୋନାଲି ସାଇଡଟା ମିଳୁଛି କର।
ହଇଛ, କେତେ ଫାଷ୍ଟ ରେଡ଼ି ହେଇକି ବାହାରୁଛୁ, ମୁଣ୍ଡ ଫୁଣ୍ଡ କୁଣ୍ଡା ବି ନାହିଁ, ଦେଖିପାରୁଥିବେ ଅବସ୍ଥା ପୁରା। ପିଲାଙ୍କୁ ଦୁଇ ଧରି ବାହାରିଲା ବେଳକୁ ଆ ଖାଇବା ତା ଖାଇବା, ଘର ଏମିତି ସବୁ ଦେଖିଲା ବେଳକୁ ଆସିଲା ବେଳକୁ ସରି। ଧନ, ଏଇ ଧନ, ଓ ଓ।
ରେକର୍ଡିଂ କରୁଛନ୍ତି ପରା କଣ ଗୋଟେ।
କ'ଣ ଗୋଟେ ଆପଣ କ'ଣଟା ଗୋଟେ କହୁଥିଲେ, ସେଇଟା ଗୋଟେ ରେକର୍ଡିଂ କରୁଛି।
ମାମାର ବହୁତ ଦିନର ଖ୍ୱାଇଶ ପୂର୍ଣ୍ଣ ହେଲା।
ହଁ, ସେଥିପାଇଁ ଟ୍ରେଣ୍ଡ ଯାଅ ଅଭି ଜଣାଉଛନ୍ତି। ପ୍ଲିଜ୍ ବୁଲି ବୁଲି କହି ଆସନ୍ତୁ ଯାଇକିରି।
ହେଲା, ଇଣ୍ଡିଆ ଭିତରେ ବୁଲିବାର ଗୋଟେ ଭ୍ରମଣ ଷ୍ଟାର୍ଟ ହେଲା ନାଇଁ ଏଇଠୁ। ତାପରେ ନେକ୍ସଟ ଇୟର ଗୋଟେ ଗୋଟେ ଷ୍ଟେଟ୍, ଆଉ 30 ବର୍ଷ 30ଟା ଷ୍ଟେଟ୍।
ସିଓର ନେଇକି ଯିବେ ତାପରେ।
ତାପରେ ସରିଲା ତ ବୟସ ଆମର ଏଣ୍ଡ, ସବୁ ଏଣ୍ଡ, ଲାଇଫ ଏଣ୍ଡ, ଆଉ କଣ ହବ ନାଇଁ?
ତାପରେ ଆଉଟ୍ ଅଫ୍ କଣ୍ଟ୍ରି।
ସେ ଭିତରେ ଆଗା ମଝିରେ ମଝିରେ।
ଓହୋ, ସ୍ୱପ୍ନ ଦେଖାଉଛନ୍ତି।
ସ୍ୱପ୍ନ ଦେଖୁছে କି?
ଏବେ ସ୍ୱପ୍ନ ଦେଖୁନି।
ସେ ବ୍ୟାଗରେ ଅଛି।
ବଡ଼ଟାରେ।
ନାଇଁ ନାଇଁ, ସେ
ଏଇଟାରେ, ଏଇଟା ବ୍ଲୁଟାରେ ଆମର ଅଛି ସେଇଟା ଖାଇବାଟା।
ରାତି 10ଟା ହେଲାଣି, କାହାକୁ ଗଲେ ନିଦ ନାହିଁ ସବୁ।
ସବୁ ଶୋଇ ପଡୁଥିଲେ, ରାତି 10ଟାରେ ଶୋଇ ପଡୁଥିଲେ ସମସ୍ତେ।
ନାଇଁ, ବାରଟା ଯାହାହେଲେ ବାହାରୁ ବାହାରିଲୁ ଟ୍ରେନରେ ନା, ଶୋଇବା କଥା ସବୁ ଯିଏ ଯାହା ଲେଖାରେ।
ଆମକୁ ଉପର ସିଟ୍ ଯାହା ମିଳିଛି।
କୌଣସି ଯାତ୍ରୀ ଶୋଇନାହାନ୍ତି, ଆମେ ମଧ୍ୟ ଶୋଇନୁ। ଫୁଲ୍ ଏନ୍ଜୟ ଚାଲିଛି ଆମ ଫ୍ୟାମିଲି ଭିତରେ ଏବେ।
ଏବେ
5 ଜଣ ଭିତରେ ବେଶୀ ଏ ଦୁଇଟା, ଏ ଦୁଇଟା ବେଶୀ ରଟି ଛାଡ଼ୁଛନ୍ତି, ଶୁଣିପାରୁଥିବେ କେତେ ରଟି ଛାଡ଼ୁଛି ଏଡ଼ିଟା ହେଇକିରି। କାଇଁ?
ତ
କାଇଁ ଦେଖିଥିଲେ ବାବା?
ଏଇ ବ୍ଲଗଟାକୁ ଏଣ୍ଡ କରୁଛୁ ଆମେ।
ଦେଖିଲା।
ଆମେ ଘରୁ ବାହାରିକି ଷ୍ଟେସନରୁ ବ୍ରହ୍ମପୁରରୁ ରବାନା ହେଲୁ ଗୁଜୁରାଟ, ସୁରତ।
ଦେଖିଲା, ବାহ।
I ବାବା, ସୁରଟ ପାଇଁ ବାହାରିଲୁ। ତ ଚାଲନ୍ତୁ, ଆମେ ଆଉ ଥରେ କାଲି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଏଇ ଟ୍ରେନ୍ରୁ ହିଁ ଷ୍ଟାର୍ଟ ହେବ। କାଲି ଦିନଟି ସାରା, ଆଜି ରାତିଟା, କାଲି ଦିନଟା ଯାକ ଏଇଠି ହିଁ ବିତିବ। କାଲିକି ଆଉ ଥରେ ମୁଁ ଆପଣମାନଙ୍କ ସହିତ ସାକ୍ଷାତ କରୁଛି। ଏଇ ଭିଡ଼ିଓଟା ଏଡ଼ିଟିଂ କରିକି ଆପଣମାନଙ୍କ ପାଇଁ ଯେଉଁଠି ନେଟୱାର୍କ ପାଇବ ସେଇଠି ହିଁ ପହଞ୍ଚେଇବି, କାହିଁକିନା ନେଟୱାର୍କ ପ୍ରୋବ୍ଲେମ୍ ରହିବ ନା। ତ ଏଡ଼ିଟିଂ କରିକି କେମିତି କ'ଣ କରିକି ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଚାଲନ୍ତୁ, ରହିଲି।